କେନ୍ଦୁଝରରେ ଓମିକ୍ରନ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେନ୍ଦୁଝରରେ 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ଦିଆଯାଇଥିଲା। ଜଣେ ବିଦେଶ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ବେଳେ ଅନ୍ୟମାନେ ଲୋକାଲ କଣ୍ଟାକ୍ଟରେ ସଂକ୍ରମିତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ସ୍ୱାସ୍ଥ୍ୟକର୍ମୀ ଥିବାରୁ ଏବେ ଚିନ୍ତା ବଢ଼ିଛି। ଆକ୍ରାନ୍ତମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା, ସୂଚନା ବି ନେବା। କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପ୍ରଣୟ, ପ୍ରଥମତଃ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଅପଡେଟ୍ କ'ଣ ଆସୁଛି, କିଛି ଜଣାପଡ଼ିଲାଣି କି କଣ୍ଟ୍ରାକ୍ଟ ଟ୍ରେସିଂକୁ ନେଇକରି ସେମିତି କେଉଁ କ୍ଷେତ୍ରରେ କେଉଁ କେସେସ୍ରେ ଏମିତି ଅଛି ଯେ କାହାର କିଏ ସଂକ୍ରମିତ ହେଇଛନ୍ତି ବା ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଛି, ବାକି କିଛି ଅପଡେଟ୍ ଏ ବାବଦରେ ହସ୍ତଗତ ହେଲାଣି କି?
ସୁନନ୍ଦନ, ଗତକାଲି ସ୍ୱାସ୍ଥ୍ୟ ବିଭାଗର ଯେଉଁ ସୂଚନା ଥିଲା, କେନ୍ଦୁଝରରେ 7 ଜଣ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଦେଖିବା, ସେସବୁ ଚମ୍ପୁଆ ଉପଖଣ୍ଡର। ଆଉ ଚମ୍ପୁଆ ଉପଖଣ୍ଡର ମେନ୍ ଯେଉଁ ଯୋଡ଼ା ବଡ଼ବିଲ ରହିଛି, ସେ ତାକୁ ଗୋଟେ ମିନି ଭାରତ କହିଲେ ଅତ୍ୟୁକ୍ତି ହେବନି। କାରଣ ଭାରତବର୍ଷର ଯେତେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି, ଯେତେ ଇଣ୍ଡଷ୍ଟ୍ରି ଆଇରନ୍ ଫ୍ୟାକ୍ଟ୍ରି ଅଛି, ସମସ୍ତଙ୍କର ପ୍ରତିନିଧି ଯୋଡ଼ା ବଡ଼ବିଲ ଅଞ୍ଚଳରେ ବୁଲିଥାନ୍ତି। କାରଣ ଆଇରନ୍ ଯେହେତୁ ଏଟା ଆଇରନ୍ ବେଲ୍ଟ, ସେଥିପାଇଁ ଆଇରନ୍ ପାଇଁ ସମସ୍ତେ ସବୁଆଡ଼ୁ ଆସିଥାନ୍ତି। ତେଣୁ ବର୍ତ୍ତମାନ ଚମ୍ପୁଆ ଉପଖଣ୍ଡରେ ଏହି ଓମିକ୍ରନ୍ ଧୀରେ ଧୀରେ ବଢ଼ିବାକୁ ନେଇ ପ୍ରଶାସନ ଚିନ୍ତାରେ। ଏବଂ ଏଇ ଯେଉଁ 7 ଜଣ କାଲି ବାହାରିଛନ୍ତି, ସମସ୍ତେ ଲୋକାଲ କଣ୍ଟାକ୍ଟରୁ ବାହାରିଛନ୍ତି। ଆଉ ପ୍ରଥମରୁ ଯିଏ ବାହାରିଥିଲେ ସେ ବିଦେଶ ଫେରନ୍ତା ଥିଲେ। ତେଣୁକରି ବର୍ତ୍ତମାନ ପ୍ରଶାସନ ଚିନ୍ତା ଘାରିଛି, ଏଇ ଯେଉଁ ଲୋକାଲ କଣ୍ଟାକ୍ଟ କୋଉଠୁ ଆସିଲା, କ'ଣ ପାଇଁ ଏତେ ଜଲ୍ଦି ବଢ଼ିଲା। ଯେହେତୁ ଯାହା ସ୍ୱାସ୍ଥ୍ୟ ବିଭାଗ କହିବା କଥା, ଇଏ ଦ୍ରୁତ ଗତିରେ ବଢ଼ିଥାଏ। ତେଣୁକରି ଯଦି ଦେଖିବା ଆମେ, ରାଜ୍ୟରେ 2 ଗୁଣ ବଢ଼ିଛି ବର୍ତ୍ତମାନ ଓମିକ୍ରନ୍। ତେଣୁକରି କେନ୍ଦୁଝର ଯେଉଁ 7 ଜଣ କାଲି ବାହାରିଛି, ତାର ଟ୍ରେସିଂ ଚାଲିଛି, ଲୋକାଲ କଣ୍ଟାକ୍ଟ କୁଆଡ଼େ ଅଛନ୍ତି ତାକୁ ଖୋଜା ଚାଲିଛି। ଆଉ ସବୁଠୁ ବଡ଼ କଥା, ଜଣେ କରୋନା ଯୋଦ୍ଧା ମଧ୍ୟ ଏଥିରେ ସାମିଲ ଅଛନ୍ତି, ଯାହାକୁ ନେଇ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇଛି। ଏବଂ ଆକୁ ଯଦି ଦେଖିବା, ବଡ଼ବିଲ ପ୍ରଶାସନ ଗତକାଲି ବଡ଼ବିଲ ମ୍ୟୁନିସିପାଲିଟି 6ଟାରୁ ସମସ୍ତ ଦୋକାନ ବଜାରକୁ ବନ୍ଦ କରିଦେଇଛି। ସେଭଳି ଯୋଡ଼ାରେ ମଧ୍ୟ ବନ୍ଦ କରିଛି। ପ୍ରଶାସନ ମଧ୍ୟ ଆଜି ଯେଉଁ ଯୁବବର୍ଗର ପିଲାଙ୍କୁ ଟୀକା ଦେବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ମ୍ୟୁନିସିପାଲିଟି ଟୀକାକରଣ କେନ୍ଦ୍ରରେ, ଯେଉଁଠି ଆଜି 500 ପିଲାଙ୍କୁ ଟୀକା ଦିଆଯିବ। ଜିଲ୍ଲାରେ ସମୁଦାୟ 18,930 ଜଣ ପିଲାଙ୍କୁ ଟୀକା ଦିଆଯିବ 70 ସେଣ୍ଟରରେ। ଆମ ପାଖରେ କିଛି ଯୁବ ଝିଅ ବି ଅଛନ୍ତି, ତାଙ୍କୁ ପଚାରିବା ସେମାନେ ଟୀକା ନେବା ପାଇଁ ଆସିଛନ୍ତି, ଏଥିରେ କେତେ ସେମାନେ ଖୁସି ଅଛନ୍ତି ବା କେତେ ଭୟଭୀତ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଝିଅ, ଆଜି ଟୀକା ନେବା ପାଇଁ ଆସିଛ, ଟୀକା ପାଇଁ କେତେ ଖୁସି, କେତେ ଆନନ୍ଦ ଲାଗୁଛି ଟୀକା, କେତେ ଖୁସି ଅଛ ଟୀକା ପାଇଁ? ଟୀକା ଯୋଉ ନେବ ଆଜି? ସେ ଝିଅ କିଛି କହିବାକୁ ରାଜି ନାହିଁ। ଟୀକା ନେବା ପାଇଁ ସେମାନେ ସମସ୍ତେ ଆସିଛନ୍ତି, ଆଗଭର ହେଇକି ଆସିଛନ୍ତି, ଟୀକା ମଧ୍ୟ ନେଇଛନ୍ତି। ଆମ ସାଙ୍ଗରେ ଆମେ ଦେଖିବା କି ଜଣେ ଝିଅ। ତ ସମସ୍ତେ ଖୁସି ଟୀକା ନେବା ପାଇଁ। ତେଣୁ ଟୀକା ନେବା ପାଇଁ ଆମେ ଜଣଙ୍କର ପ୍ରତିକ୍ରିୟା ନେବା। ଝିଅ, ଆଜି ଟୀକା ନେବା ପାଇଁ କେତେ ଖୁସି, କ'ଣ କହିବ ତୁମ ସାଙ୍ଗମାନଙ୍କୁ, କ'ଣ କହିବ? ଟୀକା ନେବା ପାଇଁ ଆଜି ଆସିଛ, କେତେ ଖୁସି, କେତେ ଭୟଭୀତ? ଖୁସି ଅଛ ଟୀକା ନେବା? ଅନ୍ୟ ସାଙ୍ଗମାନଙ୍କୁ କ'ଣ କହିବ, ଅନ୍ୟମାନେ ଯେଉଁମାନେ ଭୟ କରୁଥିବେ, ଆସୁନଥିବେ? ସେ ପ୍ରତିକ୍ରିୟା ଦେବା ପାଇଁ କିଛି ଚାହୁଁନାହାନ୍ତି। ତେଣୁ ଯାହା ବି ହଉ, ପ୍ରଶାସନ ଆଜି ଟୀକା ଏଇ ଯୋଉ ଓମିକ୍ରନ୍ ବଢିବା ପରେ ଟୀକା ପାଇଁ ସବୁ ପ୍ରକାର ବ୍ୟବସ୍ଥା।
କିନ୍ତୁ ପ୍ରଣୟ, କେମିତି ବନ୍ଦୋବସ୍ତ ସବୁ କରାଯାଇଛି କେନ୍ଦୁଝର ଭଳି ଗୋଟିଏ ଜାଗାରେ? କାରଣ ଆମେ ଯଦି ଦେଖିବା ଯେ 2-3 ଦିନ ତଳେ କେନ୍ଦୁଝର ଏତେ ଫୋକସ୍ରେ ନଥିଲା, କିନ୍ତୁ ଗତକାଲି ଯେତେବେଳେ 7 ଜଣ ଓମିକ୍ରନ୍ ଆକ୍ରାନ୍ତ କେନ୍ଦୁଝରରେ ଚିହ୍ନଟ ହୋଇଯାଇଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ କିଶୋର କିଶୋରୀ ରହିଥିବେ ସେମାନଙ୍କ ଭିତରେ ବି ଟୀକାକରଣକୁ ନେଇକରି ଆଉ ଗୋଟେ ସକାରାତ୍ମକ ଭାବନା ଆସିଥିବ ଯେ ଅନ୍ତତଃ ପକ୍ଷେ ଯେତେବେଳେ ସଂକ୍ରମଣ ବଢ଼ୁଛି ଟୀକା ନେଇଯିବା ସବୁଠାରୁ ସୁରକ୍ଷିତ ଉପାୟ।
ନା, ଯଦି ଦେଖିବା ଆମେ, ଯେତେବେଳେ କରୋନା ଆରମ୍ଭ ହୋଇଥିଲା ସେତେବେଳେ ସେ ଚମ୍ପୁଆ ଉପଖଣ୍ଡ ବଡ଼ବିଲରୁ କରୋନା ବ୍ୟାପିଥିଲା, ସେଠାରେ ବେଶୀ ବାହାରିଥିଲା ଏବଂ ତାକୁ ହଟସ୍ପଟ କୁହାଯାଉଥିଲା। ବର୍ତ୍ତମାନ ଯଦି ଦେଖିବା, ସେଭଳି ଚମ୍ପୁଆ ଉପଖଣ୍ଡରେ ଓମିକ୍ରନ୍ ହଟସ୍ପଟ ହେବାକୁ ଯାଉଛି। ତେଣୁ ଲୋକମାନେ ମଧ୍ୟ ସଜାଗ ହୋଇଛନ୍ତି। ଆଉ ଧୀରେ ଧୀରେ ସମସ୍ତଙ୍କର ଯେଉଁ ସେକେଣ୍ଡ ଡୋଜ୍ ବାକି ଅଛି, ସେମାନେ ମଧ୍ୟ ଆସିକି ନେବାରେ ଲାଗିଛନ୍ତି ଟୀକା। ଆଜି ଯଦି ଦେଖିବା, ଯଦି ଆମର ଯେଉଁ ଏଇଥିରେ ଦେଖିବେ ଆପଣ, ଯଦି ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି, ବହୁତ ସଂଖ୍ୟାରେ ଯୁବବର୍ଗ ଆସିକି ପହଞ୍ଚିଛନ୍ତି। ସେମାନେ ମଧ୍ୟ ଟୀକା ନେବା ପାଇଁ ସବୁ ଉତ୍ସାହିତ ଅଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ଟୀକାକରଣ କେନ୍ଦ୍ର ଦୃଶ୍ୟ ଦେଖିବାକୁ ଚାହିଁବି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରଣୟ ତମାମ ସୂଚନା ପାଇଁ।
ଏଠି ଆପଣ ଦେଖିପାରୁଥିବେ ବହୁ ମାତ୍ରାରେ ଆସିକି।
ପ୍ରଣୟ ପାଣି ଆମର କେନ୍ଦୁଝର ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ ଏବଂ ତମାମ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ଯେଉଁ ଓମିକ୍ରନ୍ ଆକ୍ରାନ୍ତ ଅଧିକ ମାତ୍ରାରେ କେନ୍ଦୁଝରରୁ ଚିହ୍ନଟ ହେବା ପରେ ସେଠି ଚିନ୍ତା ତ ବଢ଼ିଛି, କିନ୍ତୁ ତା ଭିତରେ ଆଜି 15ରୁ 18 ବର୍ଷ ଯେଉଁ ବୟସ ବର୍ଗର ପିଲାମାନେ ରହିଛନ୍ତି, କିଶୋର କିଶୋରୀ, ସେମାନଙ୍କର ଟୀକାକରଣ ପ୍ରକ୍ରିୟା କେନ୍ଦୁଝରରେ ମଧ୍ୟ ଆରମ୍ଭ ହୋଇଛି।